ନର୍ଲା ବଙ୍ଗଳାଠାରେ ପଶ୍ଚିମ ଓଡ଼ିଶା କିନ୍ନର ସଂଘର ସମାବେଶ। ପୃଥିବୀ ପୃଷ୍ଠରେ କେତେକ ମଣିଷ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ସେମାନଙ୍କ ଭିତରେ କିନ୍ନର ସମାଜ ବଞ୍ଚିବା ତଥା ନିଜର ପରିଚୟ ପାଇଁ ସରକାରଙ୍କ ସହିତ ଲଢ଼େଇ କରି ସ୍ୱୀକୃତି ପ୍ରାପ୍ତ କରିଛନ୍ତି, କିନ୍ତୁ ମୌଳିକ ଅଧିକାର ପାଇପାରୁନାହାନ୍ତି। ନିଜର ପତିଆର ପାଇଁ କଳାହାଣ୍ଡି ଜିଲ୍ଲା କିନ୍ନର ସଂଘ ସଭାପତି ଶ୍ରୀମତୀ କାମିନୀଙ୍କ ତତ୍ତ୍ୱାବଧାନରେ ନର୍ଲା ବଙ୍ଗଳାଠାରେ ପଶ୍ଚିମ ଓଡ଼ିଶାର କିନ୍ନର ସଂଘର ସମାବେଶ ହୋଇଥିଲା। ପଶ୍ଚିମ ଓଡ଼ିଶାର ପ୍ରାୟ 300ରୁ ଉର୍ଦ୍ଧ୍ୱ କିନ୍ନର ଏହି ସମାବେଶରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନର୍ଲା ବିଧାୟକ ମାନ୍ୟବର ଭୂପିନ୍ଦର ସିଂ, ନର୍ଲା ତହସିଲଦାର ପ୍ରୀତି କୁମାରୀ, ରେଳ ସୁରକ୍ଷା ବଳ ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ ଏବଂ ଓଡ଼ିଶା ମହାସଂଘ କିନ୍ନର ସଭାପତି ମୀରା ପରିଡ଼ା, ଉପସଭାପତି ସାଧନା ମିଶ୍ର ନିଜର ମୌଳିକ ଅଧିକାରକୁ ପାଇବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ବିଧାୟକ ଭୂପିନ୍ଦର ସିଂ 5 ଲକ୍ଷ ଟଙ୍କା କିନ୍ନର ସଂଘ ଗୃହ ପାଇଁ ଅନୁଦାନ ଦେବା ଲାଗି ଘୋଷଣା କରିଥିଲେ। ଏଥିରେ ନାଚଗୀତ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ମୀରା ପରିଡ଼ା ସମସ୍ତ ଜନସାଧାରଣମାନଙ୍କୁ ଧନ୍ୟବାଦ ଜଣାଇଥିଲେ।